ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କୁ ଗିଫ୍ଟ ଦେଲେ। ତେବେ କ'ଣ ସେଇ ଗିଫ୍ଟ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କର ପାରିବାରିକ ବିବାଦ ମାମଲାରେ ନିକଟରେ ହାଇକୋର୍ଟ ଏକ ବଡ଼ ରାୟ ଦେଇଥିଲେ। ଗତ ମାସ 21 ତାରିଖରେ ହାଇକୋର୍ଟ ଅନୁଭବଙ୍କୁ ଛାଡ଼ପତ୍ର ଆବେଦନ ପାଇଁ ଅନୁମତି ଦେଇଥିଲେ। କୋର୍ଟଙ୍କ ରାୟ ପରେ ଆଶ୍ୱସ୍ତି ପାଇଥିବା ଅନୁଭବ ତାଙ୍କର ଜନ୍ମଦିନକୁ ବଡ଼ ଧୁମଧାମରେ ପାଳନ କରିବା ସହିତ ନିଜର ଦ୍ୱିତୀୟ ବିବାହ ପାଇଁ ସମସ୍ତଙ୍କୁ ଆଗୁଆ ନିମନ୍ତ୍ରଣ ଦେଇଥିଲେ। ତେବେ ଏହା ମଧ୍ୟରେ ଷ୍ଟାର ଦମ୍ପତିଙ୍କୁ ନେଇ ଆସିଛି ନୂଆ ଅପଡେଟ୍। ଅନୁଭବଙ୍କୁ ଉପହାର ଦେଇଛନ୍ତି ବର୍ଷା। ଏନେଇ ଅନୁଭବ ସୋସିଆଲ ମିଡ଼ିଆରେ ପୋଷ୍ଟ ସେୟାର କରିଛନ୍ତି। ଏହି ଗିଫ୍ଟ ପାଇବା ପରେ ଅନୁଭବ ଖୁସି ଜାହିର କରିବା ସହିତ ତାଙ୍କର ଆଶା ପୂରଣ ହୋଇଯାଇଛି। ଅନୁଭବ ଯାହା ଚାହିଁଥିଲେ, ଏବେ ତାହା ହିଁ ହୋଇଛି। ତେବେ ବର୍ଷା ଦେଇଥିବା ଉପହାରକୁ ନେଇ ଅନୁଭବ ଆଶ୍ଚର୍ଯ୍ୟ ହେବେ କି ଖୁସି ଜାହିର କରିବେ, କିଛି ବୁଝିପାରୁନାହାନ୍ତି। ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଅନୁଭବଙ୍କ ନାମରେ ଆଉ ଏକ ମିଥ୍ୟା ଅଭିଯୋଗକୁ ଯୋଡ଼ି ଦେଇଛନ୍ତି, ଯାହା 2024ରେ ଅନୁଭବଙ୍କ ପାଇଁ ହୋଇଛି ବର୍ଷାଙ୍କ ତରଫରୁ ବଡ଼ ଗିଫ୍ଟ।